Hello dear students, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ କୁ ମୁଁ ମଧ୍ୟ ଜଣାଇ ସାରିଛି ମାଟ୍ରିକ ରେଜଲ୍ଟ କେବେ ବାହାରିବ, ଡେଟ୍ ମଧ୍ୟ ଡିକ୍ଲେୟାର ସରିଯାଇଛି। ତ ଆପଣମାନେ କିପରି ଦେଖିପାରିବେ, କେଉଁ ୱେବସାଇଟ୍ରେ ଆପଣ ଦେଖିବେ ରେଜଲ୍ଟ ଆଉ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ, ଏସବୁ ନେଇକି ଆପଣମାନଙ୍କର ମନରେ ବହୁତ ସାରା କୋଶ୍ଚିନ୍ ମଧ୍ୟ ଥିବ। ହଁ, ତ ସେଥିପାଇଁ କି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯାହା ସବୁ ତଥ୍ୟ ରହିଛି, ସେଟା ଆମ ପାଖରେ ଆସି ପହଞ୍ଚି ସାରିଛି। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। So dear students, matric result ନେଇ ବୋର୍ଡ଼ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଆସନ୍ତା ବୁଧବାର ଦିନ ବା 6 ତାରିଖ ଦିନ। ମୁଁ ଯେପରିକି ଆପଣମାନଙ୍କୁ କହିଥିଲି, 6 ତାରିଖ ଦିନ ଦିନ 1ଟାରେ, ଠିକ୍ ଅଛି, 1ଟାଏ ବେଳକୁ ବା ଦିନ 1ଟାରେ ତୁମର ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ। ଆଉ SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ୱେବସାଇଟ୍ ହେଉଛି କ'ଣ ନା www.bseodisha.ac.in, www.bseodisha.nic.inରେ ମଧ୍ୟ ଆପଣ ଦେଖିପାରିବେ। ଆଉ SMS ଜରିଆରେ ଯଦି ଆପଣମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ OR ଲେଖିବେ କ୍ୟାପିଟାଲରେ, OR10 ଲେଖିବେ, ସ୍ପେସ୍ ଦେବେ। ସ୍ପେସ୍ ଦେଇସାରିଲା ପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିକି ତାକୁ ସେଣ୍ଡ କରିଦେବେ 5676750କୁ। ଏହାକୁ ପଠାଇଦେଲେ ତୁମର ରୋଲ୍, ସରି, ତୁମର ରେଜଲ୍ଟ ଯାହା ବି ଥିବ ତୁମ ମେସେଜକୁ ପଳେଇ ଆସିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you so much.